ରାଜଧାନୀର ଏ ରଙ୍ଗମହଲ, ଆଉ ଇଏ ଥିଲେ ରଙ୍ଗମହଲର ରାଣୀ ମହୁମାଛି ମଞ୍ଜୁ ସେଠୀ। ବାହାରେ ଲୁଗା ଗୋଦାମ, ଭିତରେ ସେକ୍ସ ରାକେଟ୍। ରାଜ୍ୟ ବାହାରୁ ଝିଅମାନଙ୍କୁ ଚାକିରିର ଲୋଭ ଦେଖାଇ ଆଣିଥିଲେ, ଆଉ ଏଇଠି ଲଗାଉଥିଲେ ଦେହ ବେପାରରେ। ରାତିଦିନ ଜମୁଥିଲା ଆସର, ଚାଲୁଥିଲା ଦେହ ବ୍ୟବସାୟ। ଆଉ ଇଏ ଥିଲା ସେହି ଜାଗା। ପଡ଼ୋଶୀମାନେ ସବୁ ଦେଖୁଥିଲେ, ସବୁ ଜାଣୁଥିଲେ, କିନ୍ତୁ ପାଟି ଖୋଲିବାକୁ ଭୟ ଲାଗୁଥିଲା।
ଏଠି 4-5 ବର୍ଷ ହେଲାଣି ଏକରୁ ଏକାଧିକ ପୁରୁଷ, ଏକରୁ ଏକାଧିକ ସ୍ତ୍ରୀ, ଏକରୁ ଏକାଧିକ ଝିଅ ପିଲା ଏଠିକି ସବୁ ଆସନ୍ତି। ସେ ଓନରଙ୍କୁ ବହୁତ ଥର କହିଲା ପରେ ସେ ଯିଏ କମ୍ପ୍ଲେନ୍ କଲା ସେ ତାକୁ ଲୋକାଲ ଥାନା।
10ଟା ହେଲା ମାନେ ଆରମ୍ଭ ହେଇଯିବ, ରାତି ପର୍ଯ୍ୟନ୍ତ ଚାଲେ। ଲୋକମାନେ ଯୋଉ ଝିଅମାନେ ଯାଉଥିବେ, ପୁଅ ପିଲାମାନେ ହେଲମେଟ ଦେଇ କାଳେ କିଏ ଦେଖିଦବ, ବହୁତ ଦୁଃଖ ଲାଗେ। ମୁଁ ମଝିରେ ଠିଆ ହେଇ, ଆରେ ପିଲା ଏଠି କଣ କରୁଛୁ ଆସି?
ପ୍ରଥମେ ସାମ୍ନାକୁ ଆସିଥିଲା ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣା। ଆଉ ପୋଲିସ ଏହି ଘଟଣାର ଖୋଳତାଡ଼ କରୁ କରୁ ଧରାପଡ଼ିଥିଲା ବଡ଼ ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ଅଞ୍ଚଳରେ ଭଡ଼ା ଘରେ ଚାଲିଥିଲା ଏ ଦେହ ବେପାର, ଆଉ ଏ ର୍ୟାକେଟ୍ରେ କିଙ୍ଗପିନ୍ ଥିଲେ ମଞ୍ଜୁ ସେଠୀ। ଘଟଣାରେ ପୋଲିସ କିଙ୍ଗପିନ୍ ଓ ଘର ମାଲିକ ସମେତ 4 ଜଣଙ୍କୁ ଗିରଫ କରିଛି।
ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ ବଡ଼ ସେକ୍ସ ରାକେଟ୍ ଗ୍ୟାଙ୍ଗ। ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେହି ଘର ମାଲିକ ଏବଂ ମଞ୍ଜୁ ସେଠୀ, ଯିଏ କିଙ୍ଗ ପିନ୍, ଯିଏକି ଅନ୍ୟ ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଯୁବତୀକୁ ଆଣୁଥିଲା ଏବଂ ଏଠୁ ଦେହ ବ୍ୟବସାୟରେ ଲଗାଉ। 16 ତାରିଖ ରାତିରେ ଯେତେବେଳେ ଯୁବତୀଙ୍କ ସହ ଦୁଷ୍କର୍ମ ହେଇଥିଲା, ସେ ସମୟରେ ଯିଏ ମଞ୍ଜୁ ସେଠୀ ରାପିଡ଼ୋ ବୁକ୍ କରିଥିଲା, ବୁକ୍ କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। କ୍ୟାପିଟାଲ ହସ୍ପିଟାଲକୁ ଆଣିବା ପରେ ଯେତେବେଳେ ଡାକ୍ତରଙ୍କ ସନ୍ଦେହ ହୋଇଥିଲା, ସେ ସମୟରେ ଯିଏ ପୀଡ଼ିତାଙ୍କୁ ଛାଡ଼ି ଦେଇ ଛୁ ମାରିଥିଲା। ଯେଉଁ ପ୍ରେସକ୍ରିପସନରେ ମୋବାଇଲ ନମ୍ବରକୁ ଟ୍ରାକ୍ କରୁ କରୁ ସେ ସମୟରେ ରାପିଡ଼ୋ ଯେ ବୁକିଂ କରାଯାଇଥିଲା, ସିସିଟିଭି ଆଧାରରେ ତଦନ୍ତ କରୁ କରୁ ପୁରା ଘଟଣା ପର୍ଦ୍ଦାଫାଶ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ସେକ୍ସ ରାକେଟ୍ କହିଲେ କମ୍ ହେବନି, କାହିଁକିନା ଘର ଭଡ଼ା ଆଳରେ ଅନ୍ୟ ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଯୁବତୀମାନଙ୍କୁ ଅଣାଯାଉଥିଲା, ଶୋଷଣ କରାଯାଉଥିଲା ଏବଂ ପୁରା ଦେହ ବ୍ୟବସାୟରେ ଲମ୍ବା ରାକେଟ୍।
ସିସିଟିଭି ଫୁଟେଜରୁ କିଙ୍ଗପିନ୍ ମଞ୍ଜୁ ସେଠୀ ପାଖରେ ପହଞ୍ଚିଥିଲା ପୋଲିସ। 16 ତାରିଖ ଦିନ ମଞ୍ଜୁ ଏକ ଅଟୋରେ ନାବାଳିକାଙ୍କୁ ନେଇଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ନାବାଳିକାଙ୍କର ଅବସ୍ଥା ଗୁରୁତର ଥିବାବେଳେ ହସ୍ପିଟାଲରୁ ଛୁ ମାରିଥିଲା ମଞ୍ଜୁ। ତେବେ କେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁଷ୍କର୍ମ ଘଟଣାରୁ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହେଲା, ତାହା ଜଣାଇଛନ୍ତି ନିଜେ ପୋଲିସ କମିଶନର।
ଏବେ ଏଟା କିଛି ଜଣା ପଡ଼ିନାହିଁ। ଏଟା जो ଲେଡିକୁ ଧରା ହେଇଛି, ତାର ଇଣ୍ଟରୋଗେସନ୍ ଚାଲୁଛି। ଏବେ କିଛି ଘଣ୍ଟାର କାମ ଏଟା, ମାନେ ଟାଇମ୍ ଲାଗିବ। କିନ୍ତୁ ଏଟା ତା ସେହି ଆଣିଥିଲା କି ତା ପୂର୍ବ କେଉଁ ଜାଗାରେ ଆସିଥିଲା, ମାନେ ଝାଡ଼ଖଣ୍ଡରୁ ଯେଉଁ ଜାଗା, ଆଉ ଝାଡ଼ଖଣ୍ଡ ବି ଆମେ ଅନୁମାନ କହୁଛୁ, ଏବେ ଇଷ୍ଟାବ୍ଲିଶ ହେଇନାହିଁ। ସେ ଝିଅ ତାର ସ୍ପଷ୍ଟ କହିପାରୁନାହିଁ, ତାର ମାନସିକ ସ୍ଥିରତା ନାହିଁ। ସେଟା ଆସିଥିଲା। ଏଟା ନୟାଗଡ଼ ଲୋକ, ନୟାଗଡ଼। ହଁ, ମାଲିକ ପଚରା ଆରେଷ୍ଟ ହେଇଯାଇଛି ମାଲିକ।
ରାଜଧାନୀରେ ଏଭଳି ବଡ଼ ଧରଣର ସେକ୍ସ ରାକେଟ୍ରୁ ଚାରିଆଡ଼େ ସୃଷ୍ଟି ହୋଇଛି ହଇଚଇ। ସେପଟେ ଗୁରୁତର ପୀଡ଼ିତାଙ୍କ ଏବେ ବି ଆଇସିୟୁରେ ଚାଲିଛି ଚିକିତ୍ସା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।